ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜି ବିଳମ୍ବିତ ରାତି ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାକି ଆସନ୍ତାକାଲି ବିଳମ୍ବିତ ରାତି ମଧ୍ୟରେ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। କାରଣ କ'ଣ ନା, ଭିଏତନାମରେ ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କଲା, ଯାହାର ନାଁ ଥିଲା ମୋଲାବ, ତାର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ ଆଉ ଏହା କ୍ରମଶଃ ଉତ୍ତର ପୂର୍ବ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଆମ ଓଡ଼ିଶା ଉପକୂଳ ଦେଇ ଯିବ, ବାଂଲାଦେଶ ଆଡ଼କୁ ଯାଇପାରେ କିମ୍ବା ପଶ୍ଚିମବଙ୍ଗ ଆଡ଼କୁ ଯାଇପାରେ, ଯାହାର ପରିମାଣ ସ୍ୱରୂପ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ପଛକୁ ପଛ ଆଉ ଦୁଇଟି ବାତ୍ୟା ମଧ୍ୟ ସୃଷ୍ଟି ହେଉଛନ୍ତି, ଯାହାକି ଏକା ସାଥିରେ ଆସୁଛନ୍ତି। ତ ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ଏ ବାତ୍ୟା ଗୁଡ଼ିକର ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଆପଣଙ୍କ ଜିଲ୍ଲାମାନଙ୍କରେ, ଆପଣଙ୍କ ଏରିଆମାନଙ୍କରେ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ବିଳମ୍ବିତ ରାତି ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଉତ୍ତର ଆଣ୍ଡାମାନ ସାଗରରେ, ତା ମାନେ ବଙ୍ଗୋପସାଗରରେ ହିଁ ସୃଷ୍ଟି ହେବ, ଯାହାକି ଆସନ୍ତାକାଲି ସୁଦ୍ଧା ଲୋ ପ୍ରେସର ଏରିଆ କ୍ରିଏଟ୍ ହେଇଯିବ। ଆଉ ଲଘୁଚାପ ସୃଷ୍ଟି ହେଲା ପରେ ତାହା କ୍ରମଶଃ ସଂଗଠିତ ସେଇ ଜାଗାରେ ହେବ, ଉତ୍ତର ଦକ୍ଷିଣ ବଙ୍ଗୋପସାଗରରେ ତାହା ସଂଗଠିତ ହେବ। ପରେ ପରେ ଏହା ଧୀରେ ଧୀରେ ଘନୀଭୂତ ହେବ ଆଉ ଆମ ଓଡ଼ିଶା ଉପକୂଳ ଦେଇକି, ପଶ୍ଚିମବଙ୍ଗ ଉପକୂଳ ଦେଇକି ତାହା ବାଂଲାଦେଶ ଆଡ଼କୁ ଯିବାର ମଧ୍ୟ ସମ୍ଭାବନା ଅଛି। ଯାହା କିଛି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ କି ବାଂଲାଦେଶରେ ଆଉ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ ଆମ ଭାରତରେ ଅଧିକ ପ୍ରଭାବ ଏହାର ରହିବ, କିନ୍ତୁ ଆମ ଓଡ଼ିଶାରେ ପ୍ରଭାବ କ'ଣ ରହିବ ନା କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ମଧ୍ୟ ହୋଇପାରେ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ମୟୂରଭଞ୍ଜ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ଦେଖିବା ପାଇଁ ମିଳିବ। କିନ୍ତୁ ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ମଧ୍ୟରେ କିମ୍ବା ଆସନ୍ତାକାଲି ବିଳମ୍ବିତ ରାତି ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଯିବ, ତାପରେ ଜଣାପଡ଼ିବ ସେ ଆହୁରି କେତେ ଘନୀଭୂତ ହେବ କିମ୍ବା ତା'ର ପର୍ଟିକୁଲାର ପରଫେକ୍ଟ ଡିରେକ୍ସନ୍ କେଉଁ ଆଡ଼ିକି ରହୁଛି ଆଉ କେତେ ଘନୀଭୂତ ହେବ। ତା ଛଡ଼ା ଦୁଇଟି ବାତ୍ୟାକୁ ନେଇ ଯେଉଁ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଗୋଟିଏ ବାତ୍ୟାର ନାଁ ଆପଣ ଜାଣିସାରିଥିବେ, ଯାହାର ନାଁ ଗୋନି, ସେ ମଧ୍ୟ ଆଜି ରାତି ସୁଦ୍ଧା କ୍ରିଏଟ୍ ହେଇଯିବ। ଆଉ ଆସନ୍ତା 2 ଦିନ ମଧ୍ୟରେ, ତାମାନେ ଯେତେବେଳେ ଶୁକ୍ରବାର, ଶନିବାର ଏହା ଫିଲିପିନ୍ସ ଦେଇ ଗତି କରିବ, ତା ପୂର୍ବରୁ ତାହା ଏକ ଭୟଙ୍କର ବାତ୍ୟାରେ ପରିଣତ ହୋଇଯିବ। ପରେ ପରେ ତା ପଛେ ପଛେ ଲାଗିକି ଆଉ ଗୋଟେ ବାତ୍ୟା ମଧ୍ୟ ଆସୁଛି, ଯାହାର ନାଁ ଆର୍ସାନି, ସେ ବି ମଧ୍ୟ ଫିଲିପିନ୍ସ ଦେଇକି ଗତି କରିବ। ଭିଏତନାମରେ ଦୁଇଟି ଯାକ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଯେହେତୁ ଭିଏତନାମଟି ଛୋଟିଆ ଲ୍ୟାଣ୍ଡସ୍କେପ୍ ବା ଛୋଟିଆ ଦ୍ୱୀପ ସଦୃଶ, ସେଥିପାଇଁ ଠିକ୍ ସେ ଲ୍ୟାଣ୍ଡଫଲ୍ କରିପାରେନି, ତାହାର ଅବଶିଷ୍ଟାଂଶ ବଞ୍ଚିଯାଏ, ଯାହାକି ସେ ଆସିକି ବଙ୍ଗୋପସାଗରରେ ସିଏ ପୁଣି ମିଶେ। ମିଶିବା ଦ୍ୱାରା ବାତ୍ୟା ସୃଷ୍ଟି ହୁଏ ବଙ୍ଗୋପସାଗରରେ। ଯେମିତିକି ଗତ ବର୍ଷ ଆପଣମାନେ ଦେଖିଥିବେ, ମାଟୋନା ବାତ୍ୟା ସୃଷ୍ଟି ହୋଇଥିଲା ପ୍ରଶାନ୍ତ ମହାସାଗରରେ, ଆସିକି ମିଶିଲା ଅବଶିଷ୍ଟାଂଶ ବଙ୍ଗୋପସାଗରରେ, ବଙ୍ଗୋପସାଗରରେ ସୃଷ୍ଟି ହେଲା ବୁଲବୁଲ ବାତ୍ୟା, ଆମ ଓଡ଼ିଶା ଦେଇକି ଗତି କଲା, କିଛି ଜିଲ୍ଲାମାନଙ୍କରେ ତାଣ୍ଡବ କଲା, ପଶ୍ଚିମବଙ୍ଗରେ ବହୁତ କିଛି କ୍ଷୟକ୍ଷତି କଲା। ତ ସେମିତି ଏଇ ଦୁଇଟି ବାତ୍ୟା ମଧ୍ୟ ସେମିତି ଲ୍ୟାଣ୍ଡସ୍କେପ୍ରେ ଲ୍ୟାଣ୍ଡଫଲ୍ କରିବା ପରେ ପୁଣି ତା'ର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ମିଶିବାର ସମ୍ଭାବନା ଅଛି। କାରଣ ଯେହେତୁ ଗତ ବର୍ଷ ବି ବୁଲବୁଲ ବାତ୍ୟା କ୍ରିଏଟ୍ ହେଇଥିଲା ନଭେମ୍ବର ମାସରେ, ଏବର୍ଷ ମଧ୍ୟ ସେମିତି କିଛି ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କ୍ଲିୟର ଭିଜୁଆଲ୍ ଆସିନାହିଁ। ଆସନ୍ତା 24ରୁ 48 ଘଣ୍ଟା ମ୍ୟାକ୍ସିମମ୍ ମଧ୍ୟରେ ଜଣାପଡ଼ିଯିବ ଆମ ଓଡ଼ିଶା ଉପରେ ବାତ୍ୟା ବିପଦ ଅଛି କି ନାହିଁ। କିନ୍ତୁ ଏଇ ଯେଉଁ ଲଘୁଚାପଟି, ଇଏ ବର୍ତ୍ତମାନ କ୍ଲିୟର ହେଇସାରିଛି କି ଆମ ଓଡ଼ିଶା ଉପରେ ବିଶେଷ କ୍ଷତି କରିବ ନାହିଁ, ଲଘୁଚାପରୁ ଟିକିଏ ଅଧିକ ଘନୀଭୂତ ହେବ। ଆଉ ଯାହା କିଛି ଅନୁମାନ କରାଯାଉଛି, ବର୍ଷା ଆସନ୍ତା 1 ତାରିଖ ରାତି କିମ୍ବା 2 ତାରିଖ ପାଖରୁ ବର୍ଷା ଆରମ୍ଭ ହୋଇଯିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4 ତାରିଖ କିମ୍ବା 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବାର ମଧ୍ୟ ସମ୍ଭାବନା ଅଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରଭାବ ପଡ଼ିବ, ବେଶୀ କିଛି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। ତା ଛଡ଼ା ସୃଷ୍ଟି ହୋଇଥିବା ଦୁଇଟି ବାତ୍ୟାର ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଥିବେ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।